ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା କାଳିଆ ନନା ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ବହୁ ଯାତ୍ରୀ ଗୁରୁତର। ସୂଚନା ଅନୁସାରେ, ରାତି ପ୍ରାୟ 12ଟା 15 ମିନିଟ୍ ସମୟରେ କାଳିଆ ନନା ବସ୍ ରାଜପଥ ଉପରେ ଯାଉଥିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିବା ଜାଣି ଡ୍ରାଇଭର ଗାଡ଼ି ଛିଡ଼ା କରାଇ ଦେଖୁଥିବା ସମୟରେ ପଛପଟୁ ଏକ ଆନ୍ଧ୍ରା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି 20 ଫୁଟ ଆଗକୁ ଗଡ଼ି ଯାଇଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ତେବେ ସେଠାରେ କାର୍ଯ୍ୟରତ ଢାବା ମାଲିକ ଓ କର୍ମଚାରୀଙ୍କ ସହାୟତା ପରେ ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଆହତମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇଥିଲେ। ସକାଳ ସୁଦ୍ଧା ସମସ୍ତ ବସ୍ ଯାତ୍ରୀ ଘରକୁ ଫେରି ଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.